ମାନେ ଫାଷ୍ଟ କିଛି କହିବା ଆଗରୁ ଲାଷ୍ଟ ଯାଏଁ ଭିଡିଓଟା ଦେଖନ୍ତୁ। ଭିଡିଓଟା ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବ। ଲାଷ୍ଟ ମୁନିର ଏଇଟା ଭିଡିଓଟା ଲାଷ୍ଟ ଯାଏଁ ଦେଖନ୍ତୁ।
ସାର୍, ଗୋଟେ ରିପୋର୍ଟ ଲେଖିବାର ଥିଲା। ମୋ ଝିଅ କଥା।
ସାଙ୍ଗମାନେ, ଏଠୁ କିଛି ଗୋଟେ ଶିଖିବାକୁ ପାଇବ।
ସାର୍, ଟିକେ ଶୁଣନ୍ତୁ, ସାର୍,
ଭିଡିଓଟା ସମସ୍ତଙ୍କୁ ସେୟାର କରିବ।
ହଁ, କଣ କୋଉଠି ହେଇଥିଲା?
ପାର୍କରେ।
କେତେଟା ଟାଇମ କେତେଟା?
ରାତି 9ଟା ପାଖାପାଖି ହବ।
9ଟା? ଏତେ ସମୟ ତ ଝିଅ ରାତିରେ କଣ କରୁଥିଲା? କୋଉ ଡ୍ରେସ ପିନ୍ଧିଲା କହିଲୁ? ଫ୍ରକ୍ ପିନ୍ଧିଲା। ଏତେ ରାତିରେ ଗୋଟେ ଝିଅ ପାର୍କରେ ଫ୍ରକ୍ ପିନ୍ଧି ରହିବ, ତାକୁ ରେପ୍ ହଉନି ଆଉ ଝଗଡା ହବ? ଦେଖୁଛ ତ, ଶୁଣୁଛ ତ? ଏତେ ତ କହିସାରିଲୁଣି, ସେ ପୁଅ ବିଷୟରେ ବି କହ।
ନେତା ମନ୍ତ୍ରୀଙ୍କ ପୁଅ।
ତା ମାନେ ଭୁଲଟା ତୋରି ଝିଅ।
5 ବର୍ଷର ଝିଅ ଥିଲା ମୋର। ତମ ଭଳିଆ ଲୋକମାନଙ୍କ ପାଇଁ ନିରୀହ ଝିଅ ମାନଙ୍କ ଜୀବନ ପଳଉଛି, ତାଙ୍କୁ ନ୍ୟାୟ ମିଳିପାରୁନି। ତମେ ଯାଇ ସେ ରାକ୍ଷସ ମାନଙ୍କୁ ପଚାର। ମୁଁ 5 ବର୍ଷର
ସାଙ୍ଗମାନେ, ଭିଡିଓ ତ ଦେଖି ସାରିଲ ନା? ମୁଁ ଗୋଟେ କଥା କହିବାକୁ ଚାହୁଁଛି। ସାଙ୍ଗମାନେ, ଜାଣିଲ ନା ପୋଲିସ ବାଲା କେମିତି ମାନେ ପ୍ରଶ୍ନ ପଚାରୁଛନ୍ତି? ଗୋଟେ କଥା ମୁଁ କହୁଛି, ଯଦି ସେମିତି ତମ ଝିଅ ସହିତ ହେଇଥାନ୍ତା, ଗୋଟେ ନିରୀହ 5 ବର୍ଷ ଝିଅ ଯଦି ରେପ୍ ହଉଛି ନା, କହୁଛନ୍ତି କି ଝିଅର ଭୁଲ, ଗୋଟେ ଝିଅ ଫ୍ରକ୍ ପିନ୍ଧିବା ବି ସେଇଟା ଭୁଲ। ଆରେ ଭାଇ ମାନେ, ଗୋଟେ କଥା ମୁଁ ତମକୁ କହୁଛି, ଯାହା ଘରେ ଝିଅ ଅଛି ନା, ସିଏ ଜାଣିଛି ଏଇ ଜାଗାର ମାନେ ଏବେ ଯୋଉ ଯୁଗ ଚାଲିଛି ସାଙ୍ଗମାନେ, ଝିଅକୁ ବାହାରେ କାଢିବା ହିଁ ମନା। ଆଉ ମୁଁ ଆଙ୍କ ଭିଡିଓ ବହୁତ ସାରା ଦେଖିଛି। ଗୋଟେ କଥା କହୁଛି, ବହୁତ ଜଣ ଆଙ୍କୁ ଟ୍ରୋଲ କରୁଛନ୍ତି। ଆଉ ମୁଁ ଗୋଟେ କଥା କହିଲି, ଯେତିକ ଭିଡିଓ ଶିଖିବା ଭିତରୁ ଏଇ ଭିଡିଓଟା ଆଙ୍କର ମତେ ବହୁତ ବେଷ୍ଟ ଲାଗିଲା। କାହିଁକିନା ସାଙ୍ଗମାନେ, ଯାହା ହଉ ଗୋଟେ ସଚେତନ ଭିଡିଓ, ମାନେ ଯାହା ହଉ ପାଞ୍ଚ ଲୋକ ଜାଣିବେ କି ପୋଲିସ ମାନେ ଆମର ନିରୀହ ଲୋକ ସହିତ କେମିତି ଘଟଣା ଘଟଉଛନ୍ତି। ବୁଝିପାରିଲେ ତ? ତମକୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବ। ସାଙ୍ଗମାନେ, ମତେ ବହୁତ ଭଲ ଲାଗିଲା। କାହିଁକି ନା ସାଙ୍ଗମାନେ, ଆଙ୍କୁ ଯିଏ ଯାହା କହୁଛି କହୁ, ମୋର କିଛି ଫରକ ପଡେନି। ଗୋଟେ କଥା, ଆମ ପାଇଁ ଜଣେ ଆମ ପାଇଁ ଗୋଟେ ନିରୀହ ଲୋକ ପାଇଁ ଭିଡିଓ ବନେଇଲା, ମାନେ ଲୋକକୁ ଜଣେଇଲା କି ପୋଲିସ ମାନେ ସତରେ ଏମିତି କରନ୍ତି। ସାଙ୍ଗମାନେ, ବହୁତ ଜଣଙ୍କୁ ଖରାପ ଲାଗିପାରେ। କାହିଁକିନା ସାଙ୍ଗମାନେ, ଏଇ ଭିଡିଓଟା ମୁଁ ଦେଖିଲା ପରେ ନା, ମୁଁ ଆଣିବାର ମୋର କିଛି ସେମିତି କିଛି ନଥିଲା, ତ ମତେ ଏତେ ଭଲ ଲାଗିଲା ନା, ମତେ ସେଟା ଆଣିବାକୁ ବାଧ୍ୟ ହେଲି। କାହିଁକିନା ସାଙ୍ଗମାନେ, ଏଇ ଭିଡିଓରେ କିଛି ଗୋଟେ ଶିଖିବାକୁ ମିଳିଲା। ଯଦି ତମକୁ ପୋଲିସ ଷ୍ଟେସନ ଯିବ ନା, ତମର ଫାଷ୍ଟ ଇଗ୍ନୋର ହଉଛି। କାହିଁକିନା ସାଙ୍ଗମାନେ, କୌଣସି ଜାଗାରେ ବି ତମେ କେସ୍ କର, କୋଉଟା ବି କର, ପୋଲିସ ଫାଷ୍ଟ ଆକ୍ସନ ନିଏନି, କିଛି ଦିନ ପରେ ନିଏ, ସେତେ ପ୍ରେସର ପଡିଲେ ନିଏ। ପୋଲିସ ସେମିତି କିଛି ଡାଇରେକ୍ଟ ତମେ ଆକ୍ସନ ନିଏନି କି ଯୋଉ ଛୋଟ ଛୁଆ ହଉ। ଆମ ଓଡିଶାରେ କେତେ ଝିଅ ରେପ୍ ହେଇଛନ୍ତି, କେତେ ଝିଅ କିଡନାପ ହେଇଛନ୍ତି, କେତେ ଝିଅ ବଳାତ୍କାର ହେଇଛନ୍ତି, ତ ବି ଆମର ଓଡିଶା ସରକାର କିଛି କରିନି, ପୋଲିସ ବି କିଛି କରିନି। ତ ବୁଝିପାରିଲ ତ ଏଇ ଭିଡିଓଟା ତମକୁ କେମିତି ଲାଗିଲା? ଲାଷ୍ଟ କମେଣ୍ଟରେ ମତେ ନିଶ୍ଚିତ କହିବ। କାହିଁକିନା ସାଙ୍ଗମାନେ, ମତେ ତ ବହୁତ ଭଲ ଲାଗିଲା। ମୁଁ କହିବିନି କି ଏମିତି ଥିଲା, କାହିଁକିନା ବେଷ୍ଟ ଥିଲା। ଯେତେ ଭିଡିଓ ଭିତରୁ ମୁଁ ଆଙ୍କର ଦେଖିଛି, ମତେ ଏ ଭିଡିଓଟା ବହୁତ ବେଷ୍ଟ ଲାଗିଲା। କାହିଁକିନା ଯୋଉ ଗୋଟେ ମା ଯିଏ ଛୁଆ ଜନ୍ମ କରୁଛି ନା, ଯାହାର ଗୋଟେ ଝିଅ ଅଛି, ସିଏ ଜାଣିବ ଏଇ ଭିଡିଓଟା ଦେଖିଲା ପରେ ତା କଷ୍ଟ କଣ। ବୁଝିପାରିଲେ ତ? ଆଉ କେମିତି ଲାଗିଲା ମତେ ନିଶ୍ଚିତ କମେଣ୍ଟ କହିବ ହେଲା।